ଆଜି ଆମେ କ'ଣ କରିବା କହିଲ? ଆଜି ଆମେ ପରୀକ୍ଷାରେ ଆସୁଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ବୁଝିହେଲା? ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପ୍ରାୟ ଆସେ, ସେଇଭଳିଆ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଉପରେ ଆମେ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଦେଖ, ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କର। କଣ କ୍ୱେଶ୍ଚିନ୍ ପ୍ରଥମ ଦେଇଛି? ଆବଶ୍ୟକ ସୂତ୍ର ପ୍ରୟୋଗ କରି 997ର ବର୍ଗ ନିର୍ଣ୍ଣୟ କର। ଆମେ ଜାଣିଛେ 997ର ବର୍ଗ ମାନେ 997କୁ 997ରେ ଗୁଣିଦେଲେ ଆମେ ତାର ବର୍ଗ ନିର୍ଣ୍ଣୟ କରିପାରିବା। କିନ୍ତୁ ଆମକୁ କଣ କହିଛି? ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କର। କଣ ପ୍ରୟୋଗ କରି? ସୂତ୍ର ପ୍ରୟୋଗ କରି ଆମେ ତାର କଣ ନିର୍ଣ୍ଣୟ କରିବା? ବର୍ଗ ନିର୍ଣ୍ଣୟ କରିବା। ତ ଏଇଭଳି ଯଦି କ୍ୱେଶ୍ଚିନ୍ ଥାଏ, ତୁମେ ଦେଖ, ପ୍ରଥମେ ଦେଖିବ 997 ହଜାରରୁ କେତେ କମ? 3 କମ। କେତେ? ହଜାରରୁ 3 କମ। ତେଣୁ ତୁମେ କଣ କରିବ? 997ର ସ୍କୋୟାର ଇକ୍ୱାଲ ଟୁ ଲେଖିବ 1000 ମାଇନସ କେତେ? 3 ର ହୋଲ ସ୍କୋୟାର। ବୁଝିହେଲା? କାହିଁକି ସୂତ୍ର ପଡିବ ଏଠି କଣ? ଯେହେତୁ ହଜାରରୁ କମ ଅଛି ବା 100ରୁ ଯଦି କମ ଥିବ, ତାହେଲେ ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିକି ତୁମେ ବର୍ଗ ନିର୍ଣ୍ଣୟ କରିବ। ବୁଝିହେଲା? ଯଦି ଥାନ୍ତା 1003, ତାହେଲେ 1000 ପ୍ଲସ 3, ଏ ପ୍ଲସ ବି ର ହୋଲ ସ୍କୋୟାର ମାନେ ସୂତ୍ର ପ୍ରୟୋଗ କରିକି ତୁମେ କଣ କରିଥାନ୍ତ? ବର୍ଗ ନିର୍ଣ୍ଣୟ କରିଥାନ୍ତ। ତ 997 ର ସ୍କୋୟାର ଇକ୍ୱାଲ ଟୁ ଆମେ ତାକୁ କଣ କରିବା? 997 କୁ ଭାଙ୍ଗିଦେବା, 1000 ମାଇନସ 3। 1000ରୁ 3 ଗଲେ ମଧ୍ୟ କେତେ? 997। କାହିଁକି ଆମେ ଏମିତି କଲେ? କାହିଁକି ନା ଆମକୁ ସେ କହିଛି ସୂତ୍ର ପ୍ରୟୋଗ କରିକି ବର୍ଗ ନିର୍ଣ୍ଣୟ କର। ତେଣୁ ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିକି ଆମେ କଣ କରିବା? ବର୍ଗ ନିର୍ଣ୍ଣୟ କରିବା। ଏ ହଉଛି ଏଠି କେତେ? 1000। ଏ ମାଇନସ ବି ର ହୋଲ ସ୍କୋୟାର କଣ? ଏ ମାଇନସ ବି ର ହୋଲ ସ୍କୋୟାର ସୂତ୍ର ହଉଛି କଣ? A square minus 2ab plus b square। ତେଣୁ ଆମେ ଲେଖିବା ଏ ସ୍କୋୟାର, ଏ ଜାଗାରେ କେତେ ଅଛି? 1000 ଅଛି। ତେଣୁ ଆମେ ଲେଖିବା 1000 ର square, a square minus 2ab, 2ab, ଏ ଜାଗାରେ କେତେ ଅଛି? 1000। ବି ଜାଗାରେ କେତେ ଅଛି? 3। 2ab plus b square, b ଜାଗାରେ 3 ଅଛି, ତେଣୁ 3 ର ସ୍କୋୟାର। ବୁଝିହେଲା? ଏବେ ଆମେ 1000ର ସ୍କୋୟାର ବାହାର କରିଦେବା। ଯେତିକି ଶୂନ ଅଛି ସେତିକି ପୁଣି ଶୂନ ଦେଇଦେବା, ମାଇନସ ଏତିକ ଗୁଣିଦବ, 2 ତିରି 6, 6000 ହେଇଯିବ। କେତେ ହେଇଯିବ? 6000 ପ୍ଲସ 3 ତିରି 9। ତାପରେ ତୁମେ କଣ କରିବ? ଏଇ ଯୋଉ ଇଏ ପ୍ଲସ ଅଛି, ଆଗ ପ୍ରଥମେ ଯୋଗ କରିବା, ହଁ ନା ନାଇଁ? ଯୋଗ ହେଲେ ଏ 9 ଏ ତା ସହିତ ତାକୁ କଣ କରିବ? ଯୋଗ କରିଦବ। କେତେ ହେଇଯିବ? ଏ ତା ସହିତ ତାକୁ ଯୋଗ କଲେ କେତେ ହେବ? 1 2 3 4 5, 1 2 3 4 5 ଲେଖିକି 9 ଖାଲି ଦେଇଦବ, ମାଇନସ 6000। ବୁଝିହେଲା? 9ରୁ 0 ଗଲେ କେତେ? 9। ବୁଝିହେଲା? 0ରୁ 0 ଗଲେ 0, 0ରୁ 0 ବିୟୋଗ କଲେ 0। ବୁଝିହେଲା? କିନ୍ତୁ ଏଠି କେତେ ଅଛି? 0 ଅଛି। 0ରୁ 6 ଯିବ ନାହିଁ। ଏଠୁ ଏଠିକି ଏକ 10, ଏଠୁ ଏଠିକି ଏକ 10 ନେବା। 10ରୁ 6 ଗଲେ କେତେ? 4। ଏଠି ରହିଲା କେତେ? 9। ଏଠି ରହିଲା 9। ତ ଯଦି ଆମେ ଏଇ ଦୁଇକୁ ବିୟୋଗ କରିବା, ତାହେଲେ ଆମର ଉତ୍ତର ହବ ଏତିକି। ଅର୍ଥାତ୍ ଯଦି ଆମେ 997ର ବର୍ଗ ନିର୍ଣ୍ଣୟ କରିବା, କଣ କରି? ସୂତ୍ର ପ୍ରୟୋଗ କରି, ତାହେଲେ ଏତିକି ତାର ଉତ୍ତର ଆମେ ପାଇବା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 16 by 625 to the power minus 3 by 4 ର ମାନ ନିର୍ଣ୍ଣୟ କର। ପାଞ୍ଚ ଛାଡ଼, ତମେ ଯଦି ଏମିତି ବୁଝିପାରୁନ, ଉତ୍ପାଦକରେ ନିର୍ଣ୍ଣୟ କରିବ। ହେଲା, 2 ଅଷ୍ଟା 16, 2 ଚଉ 8, 2 2 ଗୁଣା 4। ବୁଝିହେଲା? ଦୁଇଟା କେତେ ଥର? 1 2 3 4। ତେଣୁ ଠିକ ସେଇଭଳିଆ 625 କୁ ଉତ୍ପାଦକରେ ମାନେ ଉତ୍ପାଦକ ନିର୍ଣ୍ଣୟ କରିବ। କେତେ ଯାଉଛି? 5 କେ 5, 5 2 ଗୁଣେ 10, 5 ପଞ୍ଚା 25, 5 2 ଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। କେତେଟା 5 ହଉଛି? ଚାରିଟା 5 ହଉଛି। ବୁଝିହେଲା ନା ବୁଝିପାରିଲାନି? ତେଣୁ ଆମେ ଲେଖିପାରିବା 16 ଇକ୍ୱାଲ ଟୁ କେତେ ଲେଖିବା? 2 to the power 4। ସେଭଳିଆ 625 କୁ ଲେଖିବା 5 ଟୁ the power 4। ବୁଝିହେଲା? ଏଠି ଟୁ the power କେତେ ଅଛି? ଆଗରୁ 4 ଅଛି। ଏମାନଙ୍କର ହୋଲ ପାୱାର କେତେ ଅଛି? 4। କେତେ ଅଛି? 2 By 5 to the power 4 ଏମିତି ଲେଖିପାରିବ, equal to minus 2 to the minus 3 by 4। ବୁଝିହେଲା? ଏଇ ଚାରିଟା ତା ସହିତ କଣ ହୁଏ? ଗୁଣି ହୁଏ। 2 ବାଇ 3 ବା 2 ବିଭକ୍ତ 3, 4 into minus 3 by 4। ଚାରିକୁ ଚାରି କଣ ହେଲା? କଟିଗଲା। ଆଉ କେତେ ରହିଲା? ମାଇନସ୍ 3। ଏଠି ଲେଖିବ 2 by 5 to the power minus 3। ଏଟାକୁ ଯୋଉ ଅଛି ଋଣାତ୍ମକ ପାୱାରଟା କଣ ଅଛି? ଋଣାତ୍ମକ ଘାତ ଅଛି। ତାକୁ ମାନେ ଧନାତ୍ମକ କରିବା ପାଇଁ ହେଲେ କଣ କରିବା? ଏଇ 5 କଣ ହବ? ମୁଁ ବତେଇଥିଲି, a by b to the power minus n ଯଦି ହେଲା, ତାହେଲେ ଏଟାକୁ ପ୍ଲସ୍ କରିବା ପାଇଁ ହେଲେ କଣ ହେବ? B by a to the power plus n। ତେଣୁ ଆମେ ଲେଖିପାରିବା 5 by 2 to the power କେତେ? ପ୍ଲସ୍ 3। ପାଞ୍ଚଟାକୁ ତିନି ଥର ଗୁଣିଦେଲେ କେତେ? ପାଞ୍ଚକୁ ତିନି ଥର ଗୁଣିଲେ କେତେ? ପାଞ୍ଚ ପଞ୍ଚା 25, 25 ପଞ୍ଚା 125। ଦୁଇଟାକୁ ତିନି ଥର ଗୁଣିଲେ କେତେ? ଦୁଇ ଦୁଇ ଗୁଣେ ଚାରି, ଦୁଇ ଗୁଣେ ଆଠ। ତେଣୁ ଯଦି ଆମେ ଏଟାକୁ ମାନ ନିର୍ଣ୍ଣୟ କରିବା, ତାହେଲେ କେତେ ବାହାରିବ? 125 ବାଇ 8। କେତେ ବାହାରିବ? 125 ବାଇ 8। ବୁଝିହେଲା? ବୁଝିପାରିଲ ନା ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। ଏଇଭଳିଆ କ୍ୱେଶ୍ଚନ ପ୍ରାୟ ଏକ୍ଜାମରେ ଆସୁଛି। ଏଇଭଳିଆ କ୍ୱେଶ୍ଚନ ଆସିବ ଆନୁଆଲ ଏକ୍ଜାମରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖ। ବାର୍ଷିକ ଶତକଡ଼ା 8 ସରଳ ସୁଧ ହାରରେ 4500 ଟଙ୍କାର 4 ବର୍ଷର ସମୂଳ ସୁଧ ନିର୍ଣ୍ଣୟ କର। ଆମକୁ କଣ କହିଛି? ସମୂଳ ସୁଧ ନିର୍ଣ୍ଣୟ କରିବାକୁ। କଣ ନିର୍ଣ୍ଣୟ କରିବାକୁ? ସମୂଳ ସୁଧ ନିର୍ଣ୍ଣୟ କରିବାକୁ କହିଛି। କଣ ନିର୍ଣ୍ଣୟ କରିବାକୁ କହିଛି? ସମୂଳ ସୁଧ। ସମୂଳ ସୁଧର ସୂତ୍ର କଣ? ମୂଳଧନ ପ୍ଲସ ସୁଧ। ସମୂଳ ସୁଧ କେମିତି ପାଇବା? ମୂଳଧନ ପ୍ଲସ ସୁଧ। ତ ଆମକୁ ମୂଳଧନ କେତେ ଦେଇଛି? ମୂଳଧନ ଦେଇଛି 4500। ଆମକୁ କାଲି କଣ ବାହାର କରିବାକୁ ପଡିବ? ସୁଧ ନିର୍ଣ୍ଣୟ କରିବାକୁ ପଡିବ। ସୁଧ ମାନେ ଇଣ୍ଟରେଷ୍ଟ ଯୋଉଟା କହୁଛେ, ବୁଝିହେଲା? ସରଳ ସୁଧର ସୂତ୍ରଟା କୁହ। ସରଳ ସୁଧର ସୂତ୍ର ହଉଛି ନା, ସରଳ ସୁଧର ସୂତ୍ର ହଉଛି PTR Bai 100। କଣ? PTR Bai 100। P କହିଲେ କଣ? ମୂଳଧନ। ପି ଅର୍ଥ କଣ? ପ୍ରିନ୍ସିପାଲ। ପି ଅର୍ଥ କଣ? ପ୍ରିନ୍ସିପାଲ ବା ମୂଳଧନ। ଟି ଅର୍ଥ କଣ? ଟାଇମ ବା ସମୟ ଯୋଉଟା କହୁଛେ, ବର୍ଷ। ଏବଂ ଟି ଏଇଟି ହଉଛି ରେଟ୍ ଅଫ ଇଣ୍ଟରେଷ୍ଟ। ବୁଝିହେଲା? ତ ଏଠି ଆଗ ଲେଖିଦେବା। ଆମର ପି ଇକ୍ୱାଲ ଟୁ କେତେ ପାଇଛେ? 4500। ପି ମାନେ ପ୍ରିନ୍ସିପାଲ, ପ୍ରିନ୍ସିପାଲ ମାନେ କଣ? ମୂଳଧନ। ତାପରେ ଟି ହଉଛି ସମୟ। ଟି କଣ? ସମୟ। ସମୟ କେତେ ପାଇଛ? 4 ବର୍ଷ। ସମୟ କେତେ ପାଇଛ? 4 ବର୍ଷ। ଆଉ ରହିଲା କଣ? ସରଳ ରେଟ୍ ଅଫ ଇଣ୍ଟରେଷ୍ଟ। କଣ? ରେଟ୍ ଅଫ ଇଣ୍ଟରେଷ୍ଟ କେତେ ଅଛି? 8% ଅଛି। କେତେ ଅଛି? 8%। ବୁଝିହେଲା? ତ ସରଳ ସୁଧ ବା ସିମ୍ପଲ ଇଣ୍ଟରେଷ୍ଟ କଣ କୁହାଯାଏ? ସିମ୍ପଲ ଇଣ୍ଟରେଷ୍ଟ ର ସୂତ୍ର ହେଲା PTR Bai 100। ଯଦି ଆମେ ସୁଧ କାର ବାହାର କରିବାର ଅଛି, ଏଇ ସୂତ୍ରଟି ମନେ ରଖିବ। କଣ? PTR Bai 100। P ହେଲା ମୂଳଧନ, ଟି ହେଲା ସମୟ, ଆର ହେଲା ସୁଧ ହାର। ବୁଝିହେଲା? ତ ଆମେ ଲେଖିବା ଏଠି ପି ଜାଗାରେ କେତେ ଲେଖିଦେବା? ପି ଜାଗାରେ ଲେଖିବା 4500। ଟି ଜାଗାରେ କେତେ ଲେଖିବା? 4 ବର୍ଷ। ରେଟ୍ ଅଫ ଇଣ୍ଟରେଷ୍ଟ 8 ବାଇ 100। ଶୂନକୁ ଶୂନ କାଟିବ, ଶୂନକୁ ଶୂନ କଟିବ। ବୁଝିହେଲା? ଚାରି ଅଷ୍ଟା 32, 32ରେ 45କୁ କଣ କରିବ? ଗୁଣିଦେବ। ଯାହା ହେଲା ତମେ ପାଇଯିବ କଣ? ସୁଧ। ବୁଝିହେଲା? 45କୁ 32ରେ ଗୁଣି ଦିଅ। ଦୁଇ ପଞ୍ଚା କେତେ? 10। ଦୁଇ ଚଉ ଆଠ ଏକ ନଅ, ତିନି ପଞ୍ଚା 15, ତିନି ଚଉ 12 ଏକ 13। ବୁଝିପାରିଲ? ଦୁଇ ପଞ୍ଚା 10, ଦୁଇ ଚଉ ଆଠ ଏକ ନଅ, ତିନି ପଞ୍ଚା 15, ତିନି ଚଉ 12 ଏକ 13, 0 4 4 1। ତ ଆମେ ସୁଧ କେତେ ପାଇଲେ? 1440 ଟଙ୍କା। କେତେ ପାଇଲେ? 1440। ଅର୍ଥାତ ବାର୍ଷିକ 8 ଶତକଡ଼ା 8 ସରଳ ସୁଧ ହାରରେ 4500ର 4 ବର୍ଷର ସୁଧ କେତେ ହେବ? 1440 ଟଙ୍କା। କେତେ ହେବ? 1440 ଟଙ୍କା ହବ। କିନ୍ତୁ ଆମକୁ ସେ ପଚାରିଛି କଣ? ସମୂଳ ସୁଧ। ସମୂଳ ସୁଧ କେମିତି ବାହାର କରିବ? ମୁଁ କହିଛି ସମୂଳ ସୁଧ ହଉଛି ମୂଳଧନ ପ୍ଲସ ସୁଧ। ସମୂଳ ସୁଧ ଅଛି ମୂଳଧନ ପ୍ଲସ ସୁଧ। ମୂଳଧନ କେତେ? 4500 ପ୍ଲସ କେତେ? 1440। ବୁଝିହେଲା? ଶୂନକୁ ଶୂନ ଯୋଗ କଲ, 4, ବୁଝିହେଲା? 5 4 9, 4 1 5, 5940 ଟଙ୍କା ହବ। କେତେ ହବ? 5940 ଟଙ୍କା। ତେଣୁ ସମୂଳ ସୁଧ ନିର୍ଣ୍ଣୟ କର କହିଥିଲା, ତେଣୁ ସମୂଳ ସୁଧ କେତେ ହବ? 5940। ବୁଝିହେଲା? ଇଏ ଗଲା କ୍ୱେଶ୍ଚିନ୍ ନମ୍ବର 3। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୁଝି ଅଛି ନା ନାଇଁ? ବୁଝି ହଉଛି ତ? ନ ବୁଝିପାରିଲେ କହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଏଡି, ଗୋଟେ ଚିତ୍ର ଦେଇଛି, ଗୋଟେ ତ୍ରିଭୁଜର ଚିତ୍ର ଦେଇଛି। ଇଏ ଗୋଟିଏ ତ୍ରିଭୁଜ, ବୁଝିହେଲା? ଏ ବି ସି ତ୍ରିଭୁଜ ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ ଏଡି ଲମ୍ବ ବିସି, ଏ ବିସି ପ୍ରତି ଏଡି ଲମ୍ବ ଅଛି ଏବଂ କଣ ଦେଇଛି? AD equal to BD। AD ଯେତିକି ହେବ, ବିଡି ମଧ୍ୟ ସେତିକି ହେବ। AD equal to BD ହେଲେ ଆଉ ଗୋଟିଏ ଦେଇଛି ଡିଏସି 45। ଏଇ ଯୋଉ ଡିଏସି କୋଣ, ଏଇ କୋଣ ଦେଇଛି କେତେ? 45 ଡିଗ୍ରୀ। କେତେ ଦେଇଛି? 45 ଡିଗ୍ରୀ। ହେଲେ ଏଇଠି 1 ଲେଖାଯାଇଛି, ଏଠି 2 ଲେଖାଯାଇଛି। ଏଇ କୋଣ ଦ୍ୱୟ କେତେ ହେବେ ନିର୍ଣ୍ଣୟ କର ଏବଂ ଏହା କି ପ୍ରକାର ତ୍ରିଭୁଜ କୁହ। ବୁଝିହେଲା? ଆମକୁ କଣ ଦେଇଛି? ଏବିସି ତ୍ରିଭୁଜରେ ଏଡି ବିସି ପ୍ରତି ଲମ୍ବ ଏବଂ ଏଡି ଇକ୍ୱାଲ ଟୁ ବିଡି ଦେଇଛି। ଏ କୋଣ 45 ଡିଗ୍ରୀ ଦେଇଛି। ଏ କୋଣ ନିର୍ଣ୍ଣୟ କର କହିଛି ଏବଂ ଏହା ଏକ କି ପ୍ରକାର ତ୍ରିଭୁଜ ମଧ୍ୟ ଆମକୁ ଲେଖିବାକୁ କହିଛି। ପ୍ରଥମେ ଦେଖ, ବିସି ପ୍ରତି ଏଡି କଣ ଅଛି? ଲମ୍ବ ଅଛି। ଲମ୍ବ ହେଲା ମାନେ ଇଏ କେତେ ହେଇଯିବ? 90 ଡିଗ୍ରୀ। କେତେ ହେଇଯିବ? 90 ଡିଗ୍ରୀ। ଇଏ ଯଦି 90 ଡିଗ୍ରୀ ହେଲା, ଏ ପାଖ ମଧ୍ୟ କେତେ ହବ? 90 ଡିଗ୍ରୀ ହେଇଯିବ। ବୁଝିହେଲା? କାରଣ ଟୋଟାଲ କେତେ? 180 ଡିଗ୍ରୀ। ତ ଇଏ 90 ଡିଗ୍ରୀ ହେଇଗଲା। ବୁଝିହେଲା? ଏଠି ତୁମେ ଦେଖ, ଏ ବାହୁ ସହିତ ଏ ବାହୁ ସମାନ। ଯଦି କୌଣସି ତ୍ରିଭୁଜର କଣ, ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଏ, ତାହେଲେ ସେଇ ଦୁଇ ବାହୁର ସମ୍ମୁଖୀନ କୋଣ ମାନେ ମଧ୍ୟ କଣ ହେବେ? ସମାନ ହେବେ। ତାମାନେ ଆମେ ଲେଖିପାରିବା ଏଠି କଣ? ଆମେ ଲେଖିପାରିବା ଏ ବି ଡି କୋଣ, କଣ? ତ୍ରିଭୁଜ ଏ ବି ଡି ରେ, ଏ ବି ଡି ରେ, ତ୍ରିଭୁଜ ଏ ବି ଡି ରେ କଣ କଣ ଅଛି? ଏ ବି ଡି କୋଣ, ଏ ବି ଡି କୋଣ ଇକ୍ୱାଲ ଟୁ ବି ଏ ଡି କୋଣ। କଣ ହବ? ବି ଏ ଡି କୋଣ। କାହିଁକି? ବୁଝିହେଲା? ଏ କୋଣ ଏ କୋଣ ସହିତ କଣ ହେବେ? ସମାନ ହେବେ। କାହିଁକି? ଯେହେତୁ AD equal to BD, AD equal to କଣ? ବିଡି। ବୁଝିହେଲା? ଯେହେତୁ ତାର ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନ ହୁଅନ୍ତି ପରସ୍ପର, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ମାନେ ମଧ୍ୟ କଣ ହେବେ? ସମାନ ହେବେ। ତେଣୁ ଆମେ ଲେଖିପାରିବା ୱାନ୍, ଏଇ ଯୋଉ ୱାନ୍ କୋଣ ଆଉ ଟୁ କୋଣ ଦୁଇଟି ଯାକ କଣ? ସମାନ। ଏଟା ଜାଣିପାରିଲ ପ୍ରଥମ। ଏଠି ଦେଖ, ଆଚ୍ଛା ମତେ କୁହ, ଇଏ ହଉଛି 45 ଡିଗ୍ରୀ, ଇଏ ହଉଛି 90 ଡିଗ୍ରୀ, ଏଇ କୋଣଟା କେତେ ହେବ? ଯେହେତୁ ଏ 45, ଏ ଟୋଟାଲ ହଉଛି ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180। ତ ଇଏ 90, ଇଏ 45, ତା ମାନେ ଇଏ ମଧ୍ୟ କେତେ ହେଇଯିବ? 45 ହେଇଯିବ। ବୁଝିଲା? ଇଏ ଯଦି 45 ହେଇଗଲା, ଇଏ 45 ହେଇଗଲା, ଇଏ 90 ହେଇଗଲା। ଏଠି ଦେଖ, ଇଏ ମଧ୍ୟ 90, ଇଏ ଦୁଇଟି ଯାକ ସମାନ ଅଛି, ତେଣୁ ଏଇ ଦୁଇଟା ଯାକ କେତେ ହେବ? 90 ହେବ। ଦୁଇଟା ଯାକ ସମଷ୍ଟି କେତେ ହେବ? 90 ହେବ। କାରଣ ଇଏ ହଉଛି ଏ ବି ଡି ତ୍ରିଭୁଜର ତିନି ବାହୁର ମାନେ ସରି, ତିନି କୋଣର ସମଷ୍ଟି କେତେ? 180। 180ରୁ 90 ପଳେଇଲେ ଆଉ କେତେ ରହୁଛି? 90। ଏଇ ଦୁଇ ଜଣ ଯାକ କଣ ହେବେ? 90 ହେବେ। କିନ୍ତୁ ଯେହେତୁ ଏ କୋଣ ଇକ୍ୱାଲ ଟୁ ଏ କୋଣ ଦେଇଛି, ତେଣୁ 90 ଡିଭାଇଡେଡ ବାଇ 2 କରିଦେବ। କେତେ କରିଦେବ? 90 ଡିଭାଇଡେଡ ବାଇ 2। ତ 90 କୁ 2 ଦ୍ଵାରା ଭାଗ କରିଦିଅ, କେତେ ହଉଛି? 45 ଡିଗ୍ରୀ। ତେଣୁ ତୁମେ କଣ କରିବ? ଏଇ କୋଣ କେତେ ଲେଖିବ? 45 ଡିଗ୍ରୀ ଲେଖାଏଁ ଲେଖିବ। ବୁଝିହେଲା? ବୁଝିପାରିଲ? ତ ଏ କୋଣ ଇକ୍ୱାଲ ଟୁ ଏ କୋଣ ହେଇଛି ମାନେ ଏ କୋଣ 45 ଡିଗ୍ରୀ, ଏ କୋଣ 45 ଡିଗ୍ରୀ। ତ ଆମକୁ ସେ ପଚାରିଥିଲା କୋଣ 1 ର ପରିମାଣ କେତେ ଆଉ କୋଣ 1 ର 2 ର ପରିମାଣ କେତେ। ତାହେଲେ ତୁମେ ଲେଖିବ କୋଣ 1 ର ପରିମାଣ 45, କୋଣ 2 ର ପରିମାଣ ମଧ୍ୟ କେତେ ହେବ? 45। ବୁଝିହେଲା? ଆଉ କଣ ପଚାରିଥିଲା? ଇଏ କି ପ୍ରକାର ତ୍ରିଭୁଜ?
ଦେଖ, ଇଏ ହେଲା କେତେ? 45 ଡିଗ୍ରୀ। ଇଏ କେତେ ହେଲା? 45 ଡିଗ୍ରୀ। ଇଏ 45 45 କେତେ ହେଇଗଲା? ଟୋଟାଲ 90 ଡିଗ୍ରୀ। କେତେ ହେଇଗଲା? ଯଦି ଆମେ ଦେଖିବା BAC ତ୍ରିଭୁଜରେ, BAC ତ୍ରିଭୁଜରେ ଏ କୋଣ ଇକ୍ୱାଲ ଟୁ କେତେ ହେଇଯିବ? 45 ଡିଗ୍ରୀ ପ୍ଲସ 45 ଡିଗ୍ରୀ କେତେ ହେଇଯିବ? 90 ଡିଗ୍ରୀ। ଅର୍ଥାତ ଏଇ ତ୍ରିଭୁଜର ଏଇ କୋଣ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ କେତେ? 90 ଡିଗ୍ରୀ, ତାହା କି ତ୍ରିଭୁଜ? ତାହା ଏକ ସମକୋଣୀ ତ୍ରିଭୁଜ। କି ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତ ଆମକୁ କ୍ୱେଶ୍ଚିନ୍ ଦେଇଥିଲା ଯେ ପାର୍ଶ୍ୱସ୍ଥ ଚିତ୍ରରେ AD BC ପ୍ରତି କଣ ଲମ୍ବ ହେଲେ, AD ଏବଂ BD ସମାନ ହେଲେ, DAC 45 degree ହେଲେ 1 ଆଉ 2 ମାନେ କୋଣ 1 ଆଉ 2 ର ପରିମାଣ କେତେ? ନା ପ୍ରତ୍ୟେକ କୋଣର ପରିମାଣ ହେବ କେତେ? 45 45 ଡିଗ୍ରୀ। ଏବଂ ଏହା ଏକ କି ପ୍ରକାର ତ୍ରିଭୁଜ? ଯେହେତୁ ଏହା ଏଇ କୋଣଟି 90 ଡିଗ୍ରୀ ହେଇଯାଉଛି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଅର୍ଥାତ ABD ABC ତ୍ରିଭୁଜ ହଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ବୁଝିହେଲା? ହଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବି ହେଇପାରିବ। କାହିଁକି? କାରଣ ଯେହେତୁ ଏଇ କୋଣ ଦୁଇଟି ସମାନ ଅଛି, ବାହୁ ମାନେ ମଧ୍ୟ କଣ ହେବେ? ସମାନ ହେବେ। ତେଣୁ ଆମେ ଲେଖିବା ସମକୋଣୀ ସମଦ୍ୱିବାହୁ ମଧ୍ୟ ଲେଖିପାରିବା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିଲା? ତେଣୁ ଏଇ ତ୍ରିଭୁଜଟି କି ତ୍ରିଭୁଜ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯେହେତୁ ଦୁଇଟି କୋଣ ସମାନ ହେଲା, ତେଣୁ ସେମାନଙ୍କର ବିପରୀତ ବାହୁ ମାନେ ମଧ୍ୟ କଣ ହେବେ? ସମାନ ହେବେ। ଏ ତାର ସମ୍ମୁଖୀନ ବାହୁ ଇଏ, ୟାର ସମ୍ମୁଖୀନ ବାହୁ ଇଏ। ଏଇ ଦୁଇ ବାହୁ ସମାନ ହେଲେ ଗୋଟିଏ କୋଣ କେତେ ହେଇଗଲା? 90 ଡିଗ୍ରୀ ହେଇଗଲା। ତେଣୁ ଗୋଟିଏ କୋଣ 90 ଡିଗ୍ରୀ ଯୋଗୁଁ ସମକୋଣୀ, ଦୁଇ ବାହୁ ସମାନ ହେଇଥିବାରୁ ସମଦ୍ୱିବାହୁ। ତେଣୁ ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା? ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ, ସରି, ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, ABCD ବର୍ଗଚିତ୍ରରେ, ଗୋଟିଏ ବର୍ଗଚିତ୍ର ଦେଇଛି। କଣ ଦେଇଛି? ବର୍ଗଚିତ୍ର ABCD ବର୍ଗଚିତ୍ରରେ, ବୁଝିଲା? ABCD ବର୍ଗଚିତ୍ରରେ AC ଦେଇଛି। ଏଠି AC ମୁଁ ଛାଡ଼ି ଦେଇଛି। AC ଦେଇଛି 12 √2। କେତେ ଦେଇଛି AC? ବୁଝିହେଲା? ଏଇଟା ଦେଇଛି କେତେ? 12 √2। ବୁଝିହେଲା? କ୍ୱେଶ୍ଚିନ୍ ଦେଇଛି, ABCD ବର୍ଗଚିତ୍ରରେ AC equal to 12 √2 ହେଲେ ପରିସୀମା କେତେ? ABCD ଏହା ଗୋଟିଏ ବର୍ଗଚିତ୍ର। ଏତାର ଆମକୁ ଗୋଟିଏ କର୍ଣ୍ଣ ଦେଇଛି। AC ଦେଇଛି ମାନେ କଣ? କର୍ଣ୍ଣ ଦେଇଛି। କର୍ଣ୍ଣ କେତେ ଦେଇଛି? 12 √2। ହେଲେ ପଚାରିଛି ତାର ପରିସୀମା ନିର୍ଣ୍ଣୟ କର। ABCD ଯୋଉ ବର୍ଗଚିତ୍ର, ଏ ତାର ପରିସୀମା ନିର୍ଣ୍ଣୟ କରିବାକୁ ହେଲେ ଆମକୁ କଣ ଦରକାର? ବାହୁ ଦରକାର। କଣ ଦରକାର? ବାହୁ ଦରକାର। କଣ ଦରକାର? ବାହୁ। କାରଣ ବର୍ଗଚିତ୍ରର ପରିସୀମା ହଉଛି, ବର୍ଗ ଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ଇକ୍ୱାଲ ଟୁ କଣ? 4 ଗୁଣନ ବାହୁ। ବର୍ଗଚିତ୍ର ପରିସୀମା କଣ? 4 ଗୁଣନ ବାହୁ। ତେଣୁ ଆମକୁ ବାହୁ ଜଣା ନାହିଁ। କଣ ଜଣା ନାହିଁ? ଆମକୁ କର୍ଣ୍ଣ ଜଣା ଅଛି, କିନ୍ତୁ ବାହୁ ଜଣା ନାହିଁ। ଆମକୁ କର୍ଣ୍ଣ ଦେଇଛି କେତେ? 12 √2। ଆମକୁ କଣ ନିର୍ଣ୍ଣୟ କରିବାକୁ କହିଛି? ତାର ପରିସୀମା। ପରିସୀମା ନିର୍ଣ୍ଣୟ କରିବା ପାଇଁ ହେଲେ କଣ ଦରକାର? ବାହୁ ଦରକାର। ତ ବାହୁ ଆମକୁ ନିର୍ଣ୍ଣୟ କଲେ ଆମେ ପରିସୀମା ବାହାର କରି ପାରିବା। ଯେହେତୁ ଇଏ କର୍ଣ୍ଣ ଦେଇଛି, ମନେ ରଖିଥାଅ, ବର୍ଗଚିତ୍ରର କର୍ଣ୍ଣ କଣ? ବର୍ଗ ଚିତ୍ରର, ଯେକୌଣସି ବର୍ଗଚିତ୍ରର କର୍ଣ୍ଣ ମନେ ରଖିଥାଅ ଏଟା ହେଲା, ଯେକୌଣସି ବର୍ଗଚିତ୍ରର କର୍ଣ୍ଣ କଣ ହଉଛି? ବାହୁ ଇଣ୍ଟୁ √2। କଣ? ବାହୁ ଇଣ୍ଟୁ √2। ଯେକୌଣସି ବର୍ଗଚିତ୍ର ହଉ, ତାର କର୍ଣ୍ଣ ଆମେ କେମିତି ପାଇବା? ବାହୁ ଗୁଣନ √2। କଣ ପାଇବା? ବାହୁ ଗୁଣନ √2। ଏଠି ବାହୁ ଜାଗାରେ କିଏ ଅଛି? କିଏ ଅଛି? 12 ଅଛି। କେତେ ଅଛି? ବାହୁ ଗୁଣନ √2 ନା? ବାହୁ ଜାଗାରେ କିଏ ଅଛି? 12 ଅଛି। ତେଣୁ ବାହୁ ନିଶ୍ଚିତ ଭାବରେ କେତେ ହେବେ? 12 ହେବ ବା 12 ୟୁନିଟ ହେବ। ଯଦି ସେଣ୍ଟିମିଟର ଦେଇଥାଏ, ସେଣ୍ଟିମିଟର ଲେଖିବ। ଯଦି ୟୁନିଟ ଦେଇଛି, ଖାଲି 12 ଏକକ ବୋଲି ଲେଖିବ। ବୁଝିହେଲା? ତେଣୁ ତାର ବାହୁ କେତେ ପାଇଗଲ? 12। ଏମିତି ବାହାର କରିପାରିବ, ନହେଲେ ନାହିଁ। ତମେ ଦେଖିବ ଯେ ବର୍ଗଚିତ୍ରର କର୍ଣ୍ଣ ଇକ୍ୱାଲ ଟୁ ବାହୁ ଗୁଣନ କେତେ? √2। ମନେକର ବାହୁ ଆମେ କେତେ ନେଇଯିବା? ମନେକର ବାହୁ ଇକ୍ୱାଲ ଟୁ ନେବା ଏକ୍ସ। କେତେ ନେଇଯିବା? ଏକ୍ସ। କେତେ ନେଇଯିବା?
ବାହୁ ଯଦି ଏକ୍ସ ହେଲା, ଏଠି ଆମେ ଲେଖିପାରିବା କର୍ଣ୍ଣ। କର୍ଣ୍ଣ କେତେ? ଏସି। କର୍ଣ୍ଣ ଇକ୍ୱାଲ ଟୁ କେତେ? ଏସି ଇକ୍ୱାଲ ଟୁ ବାହୁ କେତେ ନେଲେ? ଏକ୍ସ ଗୁଣନ କେତେ? √2। ଆମକୁ ଏକ୍ସ ନିର୍ଣ୍ଣୟ କରିବାର ଅଛି। ଏସି କେତେ ଦେଇଛି? ଏସି ଦେଇଛି 12 √2। କେତେ ଦେଇଛି? 12 √2 equal to x into √2। ବୁଝିହେଲା? ତ ଏଇ ପାଖରେ √2 ଅଛି, ଏଇ ପାଖକୁ ହେଲେ କଣ ହବ? ହରି ହେବ। ତ √2 କୁ √2 କଣ ହେଲା? କଟିଗଲା। ଏକ୍ସ ଇକ୍ୱାଲ ଟୁ କେତେ? 12। ଏକ୍ସ ଇକ୍ୱାଲ ଟୁ 12 ମାନେ ବାହୁ ଇକ୍ୱାଲ ଟୁ କେତେ? 12 ହଉଛି। ଅର୍ଥାତ ବାହୁ ଆମେ ପାଇଲେ କେତେ? 12 ସେଣ୍ଟିମିଟର। ଯଦି ଥିବ ସେଣ୍ଟିମିଟର ଲେଖିବ, ମିଟର ଥିଲେ ମିଟର ଲେଖିବ, ଯଦି କିଛି ୟୁନିଟ ଦେଇନାହିଁ ବାହାର ଏକକ ଲେଖିବ। କେତେ ଲେଖିବ? 12 ଏକକ। ତ ମନେକର ଇଏ 12 ଏକକ ଆମେ ପାଇଗଲେ କଣ? ଏ ତାର ବାହୁ। ବାହୁ ପାଇଗଲେ ଆମେ କଣ କରିବା? ଏଠି 4 ଗୁଣନ 12 ଗୁଣିଦେବା। 12 ଚଉ କେତେ? 48 ଏକକ। ବା ଯଦି ସେଣ୍ଟିମିଟର ଥିବ 48 ସେଣ୍ଟିମିଟର, ଯଦି ମିଟର ଏକକରେ ଥିବ ଲେଖିବ 48 ମିଟର, ନହେଲେ 48 ଏକକ। ବୁଝିହେଲା? ତାର ପରିସୀମା ଯଦି କର୍ଣ୍ଣ ଦେଇଥାଏ, ତାର ପରିସୀମା ଏଭଳିଆ ନିର୍ଣ୍ଣୟ କରିବ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଦେଇଦେଇଛି। ଆମକୁ କଣ ଦେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ ଦେଇଛି। ଏହାର ପରିସୀମା 120 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିଲା? କ୍ୱେଶ୍ଚିନ୍ ନମ୍ବର 6 ଦେଇଛି ଗୋଟିଏ ଆୟତ ଚିତ୍ର। କଣ ଦେଇଛି? ଗୋଟିଏ ଆୟତ ଚିତ୍ର। ଆୟତ ଚିତ୍ରରେ କଣ ଦେଇଛି? ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 3:2। ଦୈର୍ଘ୍ୟ ଅନୁପାତ କଣ? ଦୈର୍ଘ୍ୟ ଅନୁପାତ ପ୍ରସ୍ଥ ଇକ୍ୱାଲ ଟୁ ଦେଇଛି 3:2। କେତେ ଦେଇଛି? ଏ ତାର ପରିସୀମା ଆମକୁ ଦେଇଛି କେତେ? ପରିସୀମା ଦେଇଛି 120 ମିଟରରେ ଦେଇଛି, 120 ମିଟର। ପରିସୀମା କେତେ ଦେଇଛି? 120 ମିଟର। ସେ ପଚାରିଛି ତାର କ୍ଷେତ୍ରଫଳ କେତେ? କଣ ବାହାର କରିବାକୁ କହିଛି? ମନେକର ABCD ଗୋଟିଏ ଆୟତକ୍ଷେତ୍ର, ତାର ଦୈର୍ଘ୍ୟର ଆଉ ପ୍ରସ୍ଥର ଅନୁପାତ ଦେଇଛି କେତେ? 3:2, ଆଉ ପରିସୀମା ଦେଇଛି 120 ମିଟର। ପଚାରିଛି କଣ? କ୍ଷେତ୍ରଫଳ କେତେ? ଆଚ୍ଛା ଦେଖ, ପ୍ରଥମେ ଜାଣ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ହଁ ନା ନାଇଁ? ତ ଆମେ କ୍ଷେତ୍ରଫଳ ପାଇବା ପାଇଁ ହେଲେ ଦୈର୍ଘ୍ୟ ଦରକାର, ପ୍ରସ୍ଥ ଦରକାର। ଯେହେତୁ ଆମକୁ ଦେଇଛି 3:2, ମନେକର ଦୈର୍ଘ୍ୟ ଆମେ ଲେଖା କେତେ? 3x, ପ୍ରସ୍ଥ ନେବା କେତେ? 2x। ବୁଝିଲା? ତାର ପରିସୀମା, ପରିସୀମାର ସୂତ୍ର କଣ? ଯେହେତୁ ଆମକୁ ପରିସୀମା ଦେଇଛି, ତୁମେ ଲେଖିବ ପରିସୀମା। ପରିସୀମାର ସୂତ୍ର କଣ ଆୟତକ୍ଷେତ୍ରର? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଲା? 3x plus ପ୍ରସ୍ଥ କେତେ ହେଲା? 2x। Already ଆମେ ତାର ମାନେ ପରିସୀମା ପାଇଛେ 120 ମିଟର। ବୁଝିହେଲା? 2 ଗୁଣନ 3x 2x କେତେ ହେଇଯିବ? 5x, 5x ହେଇଯିବ। 5x equal to 120। ବୁଝିହେଲା? 2 ପଞ୍ଚା 10, x equal to 120। X equal to ହେବ 120 ବାଇ କେତେ? 10। ଶୂନକୁ ଶୂନ କଟିଗଲା। ଏକ୍ସ ଇକ୍ୱାଲ ଟୁ କେତେ? 12। କେତେ ପାଇଲ? ଏକ୍ସ ଇକ୍ୱାଲ ଟୁ 12। ଯଦି ଏକ୍ସ 12 ହେଲା, ହେଲେ ଏକ୍ସ ର ମୂଲ୍ୟ ଯଦି 12 ହେଲା, 3x କେତେ ହେବ? 12 ତିରି 36। କେତେ ହେଇଯିବ? 36। ଇଏ କେତେ ହେଇଯିବ? 12 ଦୁଗୁଣେ 24। ଅର୍ଥାତ୍ ଆମେ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ପାଇଗଲେ। ଦୈର୍ଘ୍ୟ ପ୍ରସ୍ଥ ପାଇଲା ପରେ ଦୈର୍ଘ୍ୟ ଆଉ ପ୍ରସ୍ଥକୁ କଣ କରିବ? ଗୁଣି ଦେଲେ ଆମେ ତାର କଣ ପାଇଯିବା? କ୍ଷେତ୍ରଫଳ ପାଇଯିବା। ଅର୍ଥାତ୍ 36 ଗୁଣନ କେତେ? 24 କରିଦେବ। ବୁଝିହେଲା? ବୁଝିପାରିଲ? 36କୁ 24ରେ ଗୁଣି ଦିଅ। 36 ଗୁଣନ 24, 424। 4 ତିରି 12, 2 14, 212, 2 ତିରି 6 1 7, 4 6 8, ନାଇଁ କି? 864 ବର୍ଗ ମିଟର। କ୍ଷେତ୍ରଫଳ ଯେତେ ବାହାର କରିବ, ମିଟର ଥିଲେ ଲେଖିବ ବର୍ଗ ମିଟର, ଆଉ ଯଦି ସେଣ୍ଟିମିଟର ଥିବ, ତାହେଲେ ଲେଖିବ ବର୍ଗ ସେଣ୍ଟିମିଟର। ବୁଝିହେଲା?